ହ୍ୟାଲୋ ପିଲାମାନେ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଞ୍ଜନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ସୋ ପିଲାଏ, ତମର ନବମ ଶ୍ରେଣୀର ଲାଷ୍ଟ ଯେଉଁ ଚାପ୍ଟରଟା ରହିଛି ହିନ୍ଦୀ ବହିର ଅଧ୍ୟାପକ କେ ନାମ ପତ୍ର, ତ ଏଇଟା ହେଉଛି ଗୋଟେ ତମର ଚିଠିଟିଏ ଲେଖିଥିଲେ କିଏ? ଆବ୍ରାହମ ଲିଙ୍କନ ତାଙ୍କର ପୁଅଙ୍କର ଯେଉଁ ମାଷ୍ଟର ଥିଲେ ବା ଶିକ୍ଷକ ଥିଲେ, ତାଙ୍କ ପାଖକୁ ସିଏ ଲେଖିଥିଲେ। ତ ସେ ବିଷୟରେ ଆମେ ଆଲୋଚନା କରିବା। ବହୁତ ଗୁଡ଼ାଏ ଜାଣିବା ଜିନିଷ, ବହୁତ ଗୁଡ଼ାଏ ଶିଖିବା ଜିନିଷ ଏଥିରେ ଆମର ରହିଛି। ତ ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଯଦି ପସନ୍ଦ ଆସିବ ଲାଇକ୍ କରିନେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। କୌଣସି ଜାଗାରେ କୌଣସି ଜିନିଷ ବି ଯଦି ବୁଝା ନ ପଡ଼ୁଛି ତାହେଲେ କମେଣ୍ଟ ବକ୍ସରେ ଆରାମସେ ମୋତେ ପଚାରି ପାରିବେ, ମୁଁ ତାର ଆନ୍ସର କରିଦେବି। ଠିକ୍ ଅଛି ନା? ଷ୍ଟାର୍ଟ କରିବା। ତା ପୂର୍ବରୁ ସବସ୍କ୍ରାଇବ୍ ନିହାତି ଭାବେ କରିନେବେ ଆଉ ଲାଇକ୍ କରିନେବେ। ଓକେ, ତାହେଲେ ଅଧ୍ୟାପକ କେ ନାମ ପତ୍ର ଅର୍ଥାତ୍ କ'ଣ? ଅଧ୍ୟାପକ କହିଲେ କିଏ? ଶିକ୍ଷକ। ଯେମିତି ବର୍ତ୍ତମାନ ମୁଁ ତମକୁ ପଢ଼ଉଛି, ଅର୍ଥାତ୍ ମୁଁ ହେଉଛି ତମର ଅଧ୍ୟାପକ। ବୁଝିପାରିଲ ନା ନାହିଁ? ଅଧ୍ୟାପକ କହିଲେ ହେଉଛି ଶିକ୍ଷକ। ତାଙ୍କ ନାଁରେ ଗୋଟେ ପତ୍ର, ପତ୍ର କହିଲେ ହେଉଛି ଚିଠି। ତାଙ୍କ ନାଁରେ ଗୋଟେ ଚିଠି ଲେଖିଥିଲେ। କିଏ ଲେଖିଥିଲେ? ଆବ୍ରାହମ ଲିଙ୍କନ ଲେଖିଥିଲେ। କାହା ଅଧ୍ୟାପକକୁ ନା ତାଙ୍କ ପୁଅଙ୍କର ଯିଏ ଅଧ୍ୟାପକ ଥିଲେ। ଠିକ ଅଛି ନା? ତ ସେ ବିଷୟରେ ତ ଆମେ ଜାଣିବା କ'ଣ ଲେଖିଥିଲେ କ'ଣ ନାହିଁ। ତା ପୂର୍ବରୁ ଆମେ ଟିକେ ଆବ୍ରାହମ ଲିଙ୍କନଙ୍କ ବିଷୟରେ ଜାଣିଦେବା ଲେଖକ ପରିଚୟରେ। ଠିକ ଅଛି। ତ ଆବ୍ରାହମ ଲିଙ୍କନ ଗୋଟେ ଜଣାଶୁଣା ବ୍ୟକ୍ତି, ନିହାତି ଭାବେ ତମେମାନେ ଜାଣିଥିବ ଯେ ଆମେରିକାର ରାଷ୍ଟ୍ରପତି ଥିଲେ। ସେ ବହୁତ ପୂର୍ବତନ ରାଷ୍ଟ୍ରପତି ଥିଲେ ଆମେରିକାର। वे कुशल राजनीतिज्ञ होने के साथ साथ पुस्तक प्रेमी, गंभीर विचारक और लेखक भी थे। ଠିକ ଅଛି ନା? ଆବ୍ରାହମ ଲିଙ୍କନ ଜଣେ ରାଷ୍ଟ୍ରପତି ଥିଲେ, ତ ସିଏ ଗୋଟେ ଭଲ ରାଜନୈତିଜ୍ଞ ଥିଲେ, ତା ସାଥିରେ ସେ ପୁସ୍ତକ ପ୍ରେମୀ ଥିଲେ, ମାନେ ପୁସ୍ତକ ଗୁଡ଼ିକୁ ବହୁତ ଭଲ ପାଉଥିଲେ। ତା ସହିତ ଗମ୍ଭୀର ବିଚାରକ, ତାଙ୍କର ବିଚାରଧାରା ବହୁତ ଗମ୍ଭୀର ଥିଲା। ଆଉ ସେ ଭଲ ଲେଖକ ମଧ୍ୟ ଥିଲେ, ବହୁତ ଲେଖାଲେଖି ମଧ୍ୟ ସେ କରିଛନ୍ତି। ତାଙ୍କର ଜନ୍ମ ହୋଇଥିଲା 12 ଫେବୃଆରୀ 1809 ମସିହାରେ। एक ऐसी परिवार में हुआ जिसके पास रहने का ना अच्छा घर था और ना ही बच्चों की शिक्षा प्राप्त करने का कोई साधन। ତ 1809 ମସିହା ଫେବୃଆରୀ 12 ତାରିଖ ଦିନ ତାଙ୍କର ଜନ୍ମ ଏମିତି ଗୋଟେ ପରିବାରରେ ହେଇଥିଲା, ଯୋଉ ପରିବାରରେ ନା ଗୋଟେ ରହିବା ପାଇଁ ଘର ଥିଲା, ଭଲ ଘରଟିଏ ଥିଲା, ନା ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ତାଙ୍କ ପାଖରେ ସେତିକି ସାଧନ ଅର୍ଥାତ୍ ସେତିକି ସମ୍ପତ୍ତି ଥିଲା। ବୁଝିପାରୁଛ କି ନାହିଁ? ମାନେ ବହୁତ ଗୋଟେ ଗରିବ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। उन्होंने देश को सदा सदा के लिए दो भाग में बांटने से बचाया और अमानवीय गुलाम प्रथा से भी देश को मुक्ति दिलाई। ଠିକ ଅଛି ନା? ତ ସେ କ'ଣ କରିଥିଲେ? ଦେଶକୁ ଦି ଭାଗରେ ବାଣ୍ଟି ହେବାରୁ ସେ ରକ୍ଷା କରିଥିଲେ। ତା ସହିତ ଯୋଉ ଗୋଲାମ ପ୍ରଥା ଚାଲିଥିଲା ଆଗ, ସେଇ ଗୋଲାମୀ ପ୍ରଥାରୁ ମୁକ୍ତି କରିବା ପାଇଁ ଦେଶକୁ ସେ ସାହାଯ୍ୟ କରିଥିଲେ ଯେତେବେଳେ ସେ ରାଷ୍ଟ୍ରପତି ହେଲେ। वे अपने प्रयत्न से विभिन्न स्थानों से पुस्तक मांगकर रात को चूल्हे की आग के प्रकाश में पढ़कर ज्ञान प्राप्त किया करते थे। ଠିକ ଅଛି ନା? ସେ କେମିତି ପଢୁଥିଲେ ନା ବିଭିନ୍ନ ଜାଗାରୁ ସେ ବହି ଗୁଡାକ ମାଗିକିରି ଆଣିକିରି ରାତିରେ ଚୁଲ୍ହେ କି ଆଗ, ମାନେ ଯୋଉ ତାଙ୍କର ଚୁଲି ଜାଳୁଥିଲେ, ଚୁଲିର ଯୋଉ ପ୍ରକାଶ ଟିକେ ହଉଥିଲା, ଟିକେ ଆଲୁଅ ହଉଥିଲା, ସେଇ ଆଲୁଅରେ ସେ କ'ଣ କରୁଥିଲେ ନା ପଢେଇକିରି ତାଙ୍କର ଜ୍ଞାନ ପ୍ରାପ୍ତ କରିଥିଲେ ବା ସେ ପାଠପଢ଼ା ତାଙ୍କର ସାରିଥିଲେ। ତାଙ୍କର ମୃତ୍ୟୁ କେବେ ହେଇଥିଲା? ଉନକା ନିଧନ 15 ଅପ୍ରିଲ ସନ୍ 1865 को हुआ। ଠିକ ଅଛି, 1865 ମସିହା ଏପ୍ରିଲ 15 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ବୁଝିପାରିଲ କି ନାହିଁ? ସରିଲା। ଇଏ ହେଲା ଲେଖକ ପରିଚୟ। ଏଥିରେ ଖାଲି ମନେ ରଖିବା ଜନ୍ମ କେବେ ହେଇଥିଲେ? ଫେବୃଆରୀ 12 1809 ମସିହାରେ। ମରିଥିଲେ କେବେ? 15 ଏପ୍ରିଲ 1865 ମସିହାରେ। ସେ ଗୋଟେ ପୁସ୍ତକ ପ୍ରେମୀ ଥିଲେ, ଭଲ ରାଜନୀତିଜ୍ଞ ଥିଲେ। ଆବ୍ରାହମ ଲିଙ୍କନ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଥିଲେ। ଆଉ କ'ଣ ନା ସିଏ ଏମିତି ଗୋଟେ ପରିବାରରେ ଜନ୍ମ ହେଇଥିଲେ ଯେ ସେ ପରିବାରରେ ନା ତାଙ୍କୁ ରହିବା ପାଇଁ ଭଲ ଘର ଥିଲା, ନା ପଢ଼ିବା ପାଇଁ ଟଙ୍କା ପଇସା କିଛି ଥିଲା। ଠିକ ଅଛି ନା? ଆଉ ସେ ଦେଶ ପାଇଁ ବହୁତ ଗୁଡ଼ାଏ ଜିନିଷ କରିକି ଯାଇଛନ୍ତି। କ୍ଲିୟର? ତାପରେ ଆମେ ବିଚାର ବିନ୍ଦୁରେ ଦେଖିବା ଯେ ଏଇ ପାଠରେ ଆମେ ଆକ୍ଚୁଆଲି କ'ଣ ପଢ଼ିବା ପାଇଁ ଯାଉଛନ୍ତି। पत्र शैली में लिखा गया यह पाठ बहुत प्रेरणादायक है। इसमें अमेरिकी राष्ट्रपति अब्राहम लिंकन ने अपने पुत्र के अध्यापक को एक पत्र लिखा है, जिसमें अध्यापक के द्वारा किसी विद्यार्थी को ईमानदार, परिश्रमी, धैर्यवान, आत्मनिर्भर बनाने के साथ साथ अपने विचार का स्वयं बनाने पर बल दिया है, ताकि उसको अपने आप पर पूरा विश्वास हो। ଦେଖ, ବିଚାର ବିନ୍ଦୁରେ କ'ଣ କହିଛି ନା କ'ଣ ଆମେ ଏ ଭିତରେ ପଢ଼ିବାକୁ ଯାଇଛନ୍ତି। ଯୋଉ ପାଠଟି ବର୍ତ୍ତମାନ ଆମେ ପଢ଼ିବା, ଇଏ ହେଉଛି ଗୋଟେ ପତ୍ର ଶୈଳୀରେ ଲେଖା ହେଇଥିଲା। ପତ୍ର ଶୈଳୀରେ କହିଲେ ଗୋଟେ ଚିଠି ସଦୃଶ ଲେଖା ହେଇଛି। ଆଉ ବହୁତ ପ୍ରେରଣାଦାୟକ ପାଠଟି, ବହୁତ ଗୁଡ଼ାଏ ଜିନିଷ ଆମକୁ ଏଠି ଶିଖିବାର ଅଛି। ଏଠି ଆମେରିକାର ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ନିଜ ପୁଅର ଅଧ୍ୟାପକଙ୍କୁ ଗୋଟେ ଚିଠି ଲେଖିଛନ୍ତି। ସେଇ ଚିଠିରେ ସେ କ'ଣ କହିଛନ୍ତି ନା ଅଧ୍ୟାପକମାନଙ୍କ ଦ୍ୱାରା, ଶିକ୍ଷକମାନଙ୍କ ଦ୍ୱାରା ବିଦ୍ୟାର୍ଥୀମାନଙ୍କୁ କ'ଣ କ'ଣ ଶିକ୍ଷା ଦେବା ଉଚିତ, କେମିତି ଶିକ୍ଷା ଦେବା ଉଚିତ, ସେଇ ବିଷୟରେ ଲେଖା ହେଇଛି। ଯେମିତିକି ଇମାନଦାର, ଇମାନଦାର କହିଲେ ହେଉଛି ସଚ୍ଚୋଟତା, ପରିଶ୍ରମୀ ହେବା ପାଇଁ ଶିକ୍ଷା ଦେବା ଦରକାର, ଧୈର୍ଯ୍ୟବାନ ହେବା ପାଇଁ, ଆତ୍ମନିର୍ଭର, ନିଜେ ନିଜର ଗୋଡ଼ରେ ଛିଡ଼ା ହେବା ପାଇଁ ଶିକ୍ଷା ଦେବା ଦରକାର। ତା ସହିତ ନିଜର ବିଚାରକୁ, ନିଜର ଭାବନାକୁ, ନିଜର ଯେଉଁ ଡିସିସନକୁ ନିଜେ ନେବା ଉପରେ ବଳ ଦେବା ପାଇଁ ସିଏ କହିଥିଲେ, ସେଇ ଚିଠିରେ ଲେଖିଛନ୍ତି। କାରଣ ଯଦି ନିଜର ବିଚାର ସିଏ ନିଜେ କରିବ, ନିଜ ଡିସିସନ ନିଜେ ନେବ, ତାହେଲେ ନିଜ ଉପରେ ତାର ଆତ୍ମବିଶ୍ୱାସ ବା ନିଜ ଉପରେ ପୁରା ବିଶ୍ୱାସ ତାର ହେଇଯିବ। କ୍ଲିୟର? ବୁଝିପାରିଲ ବିଚାର ବିନ୍ଦୁ? ଆଗକୁ ଯିବା। ଦେଖ, ବର୍ତ୍ତମାନ ଆମର ପାଠ ଷ୍ଟାର୍ଟ ହେଉଛି अध्यापक के नाम पत्र। अमेरिका के मशहूर राष्ट्रपति अब्राहम लिंकन ने अपने बेटे का हेडमास्टर को एक चिट्ठी लिखी थी। वर्षों बाद भी एक पिता की सलाह आज इतनी ही खरी है जितनी कल थी। ଠିକ ଅଛି ନା? ତ ଦେଖ, ଆମେରିକାର ମଶହୁର ରାଷ୍ଟ୍ରପତି, ଆମେରିକାର ଯୋଉ ଖ୍ୟାତନାମା ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ନିଜ ପୁଅର ହେଡମାଷ୍ଟରଙ୍କୁ ଗୋଟେ ଚିଠି ଲେଖିଥିଲେ, ଯୋଉଟାକି ବହୁତ ବର୍ଷ ହେଇଗଲାଣି। ସିଏ କେବେକର 1800 ମସିହାର କଥା କୁହାହଉଛି। ତ ଏତେ ବର୍ଷ ହେଇଗଲାଣି, ତଥାପି ସିଏ ଯୋଉ ସଲାହ ଗୁଡ଼ାକ ଦେଇଥିଲେ, ସିଏ ଯୋଉ ଆମେ କହିବା ସଜେସନ ଗୁଡ଼ାକ ଦେଇଥିଲେ, ଠିକ ଅଛି ନା, ସେଗୁଡ଼ାକ ଏବେ ମଧ୍ୟ ଆମର କାମରେ ଆସୁଛି। ଯେତିକି କାଲି କାମରେ ଆସୁଥିଲା, ଆଜି ମଧ୍ୟ ସେତିକି କାରଗର ସାବିତ ହେଉଛି। କ୍ଲିୟର? ଦେଖ, ଚିଠିରେ କ'ଣ ଥିଲା ଆମେ ଦେଖିବା, କ'ଣ ଲେଖିଥିଲେ ଚିଠିରେ, ଭଲସେ ବୁଝିବାକୁ ଟ୍ରାଏ କର। ଚିଠି କୁଛ ଇସ୍ ତରହ ଥି, ମାନେ ଏଇଭଳିଆ ଥିଲା ଚିଠିଟା। ଯଦି ଏବେ ତମେ ଓଡ଼ିଆରେ ମୁଁ ଯେତେବେଳେ କହୁଛି ଭଲସେ ବୁଝିଦବ, ଆଉ କିଛି ତମକୁ କରିବାର ନାହିଁ, ଆନ୍ସର ଫଟାଫଟ ଦେଇଦବ। କ୍ଲିୟର? उसे बहुत कुछ सीखना है। मैं जानता हूं कि सभी इंसान ईमानदार और सच्चे नहीं होते, लेकिन हो सके तो उसे किताबों के जादू के बारे में सिखाइए। କ'ଣ କହିଛନ୍ତି ଆବ୍ରାହମ ଲିଙ୍କନ ଏଠି ଲେଖିଛନ୍ତି? କାହା ତାଙ୍କ ପୁଅ ପାଇଁ ଲେଖିଛନ୍ତି ଚିଠିଟା। ତ उसे बहुत कुछ सीखना, ଏଠି उसे ଯୋଉ କୁହାହେଇଛି କାହା କଥା? ଆବ୍ରାହମ ଲିଙ୍କନଙ୍କ ପୁଅ କଥା କୁହାହେଇଛି। ଆବ୍ରାହମ ଲିଙ୍କନ ନିଜେ କହୁଛନ୍ତି ଯେ ତାକୁ ବହୁତ କିଛି ଶିଖିବାର ଅଛି, ବହୁତ कुछ सीखना है, ତାକୁ ବହୁତ କିଛି ଶିଖିବାର ଅଛି। मैं जानता हूं, ସେ କହୁଛନ୍ତି ମୁଁ ଜାଣିଛି कि सभी इंसान ईमानदार नहीं होते और सच्चे नहीं होते, ଏ ସବୁ ଲୋକ କ'ଣ ସଚ୍ଚୋଟ ହେଇନଥାନ୍ତି, ଠିକ ଅଛି। लेकिन हो सके तो उसे किताबों के जादू के बारे में सिखाइएगा। କିନ୍ତୁ ତଥାପି ଯଦି ଆପଣ ପାରୁଛନ୍ତି, हो सके तो ଆପଣ ଯଦି ପାରୁଛନ୍ତି, ତାହେଲେ କିତାବର ମାନେ ବହିର ଯାଦୁ ବିଷୟରେ ଟିକେ ତାକୁ ଶିଖେଇବେ। ପିଲାଏ, ବହିର ଯାଦୁ କ'ଣ? ଦେଖ, ଗୋଟେ ବହିଟେ ତମେ ପଢିଲ, ଡିଫରେଣ୍ଟ ଡିଫରେଣ୍ଟ ଟାଇପର ବହି ପଢିଲ, ତମର ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଚିନ୍ତାଧାରା ଆସିବ, ଠିକ ଅଛି ନା? ବହି ଗୋଟେ ଏମିତି ଯାଦୁଇ ଜିନିଷ ଯୋଉଟା ତମର ମାଇଣ୍ଡ ସେଟକୁ ଚେଞ୍ଜ କରିଦବ, ତମର ବ୍ୟକ୍ତିତ୍ୱକୁ ଚେଞ୍ଜ କରିଦବ, ଠିକ ଅଛି ନା? ତେଣୁ ବଡ଼ ବଡ଼ ଲୋକମାନେ ଦେଖିବ ଭଲ ଭଲ ବହି ସେମାନେ ପଢିବା ପାଇଁ ସବୁବେଳେ ଇଚ୍ଛୁକ ଥାନ୍ତି, ଠିକ ଅଛି ନା? ତାପରେ ସେ କହିଛନ୍ତି, इसके अलावा हो सके तो उसे चीजों के बारे में सोचने का वक्त भी दीजिए, ताकि पंछियों के आसमान में उड़ान भरने, मधुमक्खियों के धूप में थिरकने और हरे भरे पहाड़ों पर फूल के खिलने के रहस्य पर सोच सके। କ'ଣ କହୁଛନ୍ତି ସିଏ ନା, इसके अलावा ଏହାକୁ ଛାଡ଼ିଦେଲେ ଯଦି ପାରୁଛନ୍ତି, हो सके तो ଯଦି ଆପଣ ପାରୁଛନ୍ତି, ତାହେଲେ उसे चीजों के बारे में सोचने का वक्त भी दीजिए। ଯେ ଯୋଉ ଦୁନିଆରେ ବିଭିନ୍ନ ପ୍ରକାର ଜିନିଷ ଅଛି, ସେ ସବୁ ବିଷୟରେ ତାକୁ ଟିକେ ଭାବିବା ପାଇଁ ଟିକେ ସମୟ ଦିଅନ୍ତୁ, ଠିକ ଅଛି। ଯଦି ଆପଣ ପାରୁଛନ୍ତି ତାହେଲେ ତା ଉପରେ ବୋଝ ନ ପକେଇକି ତାକୁ ଏଇ ସବୁ ଜିନିଷ ଗୁଡାକ ବିଷୟରେ ବୁଝିବା ପାଇଁ ଟିକେ ସମୟ ଦିଅନ୍ତୁ। ସେ ସବୁ ଜିନିଷକୁ ଟିକେ ଭଲସେ ଜାଣୁ, ନିଜେ ପରଖୁ, ନା କି? କାରଣ ଯଦି ସିଏ ସେମିତି କରିବ, ଟିକେ ଭାବିବ ସବୁ ଜିନିଷ ବିଷୟରେ, ତାହେଲେ ସେ ଜାଣିପାରିବ पक्षियों के आसमान में उड़ान भरने, मधुमक्खियों में धूप में थिरकने और हरे भरे पहाड़ों पर फूल के खिलने का रहस्य। ସେ ସେଇ ରହସ୍ୟ ଗୁଡ଼ିକୁ ଜାଣିପାରିବ। କୋଉ ରହସ୍ୟ ଗୁଡ଼ାକ? ଯେ ପକ୍ଷୀମାନେ ଆକାଶରେ କେମିତି ଉଡୁଛନ୍ତି, ମଧୁମକ୍ଷୀମାନେ ଧୂପ ମେଁ ବି थिरकने, ଅର୍ଥାତ୍ ଏତେ ଖରାରେ ମଧ୍ୟ କେମିତି ଏପଟ ସେପଟ ହେଇକି ନାଚୁଛନ୍ତି, ଆଉ ହରାଭରା ପାହାଡ଼ରେ ଫୁଲ ଗୁଡ଼ିକ କେମିତି ଫୁଟୁଛି, ଏଇ ସବୁ ଜିନିଷ ଗୁଡ଼ାକ ବିଷୟରେ ସିଏ ନିଜେ ତଦାରଖ କରୁ, ନିଜେ ଜାଣୁ, ତାକୁ ଟିକେ ସମୟ ଦିଅନ୍ତୁ। ତମେ ଦେଖିଥିବ ପିଲାଦିନେ ପିଲାମାନଙ୍କୁ ଯଦି ତମେ ଯେତେ, ପିଲାମାନେ କ'ଣ ହେଇଥାନ୍ତି, ଟିକେ ଏନ୍ଥୁସିଜିୟମ ଥାଏ ତାଙ୍କର, ବହୁତ ଜିନିଷ ଜାଣିବା ପାଇଁ ଇଚ୍ଛା ଥାଏ। ଯଦି ଗୋଟେ ଲୋକଟେ ଧାଉଁଛି, ତାହେଲେ ସିଏ କେତେ କେମିତି ଧାଉଁଛି, ନାଇଁ କି? ତମେ ମେନଲି ଦେଖିବ, ଯଦି ବସ୍ରେ ତମେ ବସିକି ଯାଉଛ, ତାହେଲେ ବସ୍ର ୱିଣ୍ଡୋରୁ ତମେ ଦେଖିବ ପିଲାମାନେ, ଯେତେବେଳେ ମୁଁ ବି ପିଲା ହେଇଥିଲି ବା ତମେମାନେ ବି ପିଲା ହେଇଥିଲ, ସେ ସମୟରେ ତମେ ଟିକେ ଇମାଜିନ୍ କରିଥିବ ଯେ ବସ୍ରେ ବସିଲା ବେଳକୁ ଗଛ ଗୁଡ଼ାକ ସବୁ ଚାଲିଲା ପରେ ଲାଗୁଥିବ। ତା ଉପରେ ବିଜ୍ଞାନ ଅଛି, କିନ୍ତୁ ପିଲାଟି ଜାଣିବା ପାଇଁ ଚେଷ୍ଟା କରେ ଯେ ଗଛ ଚାଲୁଛି ନା ବସ୍ ଚାଲୁଛି, ମୁଁ ତ ଗୋଟେ ଜାଗାରେ ଅଛି, ଗଛ ଗୁଡ଼ାକ କେମିତି ଚାଲୁଛି, ଇଏ ଗୋଟେ ସୃଷ୍ଟି ହେଉଛି ନା ମନରେ। ତ ସେତେବେଳେ ପିଲାଟି କ'ଣ କରେ ନା ପଚାରେ ବଡ଼ ଲୋକ ଯିଏ ବି ଥିବ ପଚାରେ। ତ ସେତେବେଳେ ପିଲାଟିକୁ ଉତ୍ତର ଦେବା ଦରକାର, ପିଲାଟିକୁ ଭାବିବା ପାଇଁ ଅବସର ଦେବା ଦରକାର ଯେ ଭାବୁଛି। ତମେ ଯଦି ଉତ୍ତର ଗୋଟେ ଦେଲ, ତାହେଲେ ସେ ପିଲାଟି ଆଉ ଗୋଟେ ଜିନିଷ ପଚାରି ପାରିବ, ଆଉ ଗୋଟେ ଜିନିଷ ଭାବି ପାରିବ, ବୁଝିପାରିଲ ନା? କିନ୍ତୁ ସେଠି ବହୁତ ମା ବାପା ଏଠି ଭୁଲ କରିଦିଅନ୍ତି ଯେ ପିଲାମାନଙ୍କୁ ଏଠି ଯେ ହଁ କ'ଣ ସେପଟେ ଚଲାଉଛୁ, କ'ଣ ଶୁଣୁଛୁ, ଏଇସବୁ ଜିନିଷ କୁହନ୍ତି, ଯୋଉଟାକି ବିଲକୁଲ ଭୁଲ ଜିନିଷ। ପିଲାକୁ ଆକ୍ଚୁଆଲି ନିଜ ମାଇଣ୍ଡ ହିସାବରେ ଭାବିବା ପାଇଁ ଦିଅନ୍ତୁ, ଖୋଜିବା ପାଇଁ ଦିଅନ୍ତୁ, ଖୋଜୁ ସିଏ ଜିନିଷଟା ଆକ୍ଚୁଆଲି କ'ଣ, ବୁଝିପାରିଲା ନା? ସେଇ ଜିନିଷ କହିଥିଲେ ଏଠି। ନେକ୍ସଟ ଦେଖିବା, स्कूल में उसे सिखाए कि धोखा देने से असफल होना अच्छा है। ଆଉ ଗୋଟେ ବଢ଼ିଆ ଜିନିଷ, ଭଲ ଜିନିଷ, ଜାଣିବା ଜିନିଷ ଏଇଟା କ'ଣ ନା ଏଠି ଲେଖିଛନ୍ତି ସିଏ ଯେ ତାକୁ ଶିଖାନ୍ତୁ, ସ୍କୁଲରେ ଏଇ କଥାଟା ଶିଖାନ୍ତୁ ଯେ ଜଣକୁ ଧୋକା ଦେବା ଅପେକ୍ଷା ନିଜେ ହାରିଯିବାଟା ଭଲ, ନିଜେ ଅସଫଳ ହେଇଯିବାଟା ଭଲ। ଜଣକୁ ଧୋକା ଦେଇକି ସଫଳ ହେବା ଅପେକ୍ଷା ଅସଫଳ ହେଇକି ଆହୁରି ଖୁସି ଲାଗିବ ବା ଆନନ୍ଦ ମିଳିବ, ଠିକ ଅଛି ନା? ତେଣୁ ଧୋକା ଦେବାଟା ଗୋଟେ ଅନୁଚିତ ଜିନିଷ। ଏଇଟା ତାକୁ ଶିଖାନ୍ତୁ ଯେ ଅସଫଳ ହେଇଯିବାଟା ଆହୁରି ଭଲ ଧୋକା ଦେବାଠୁ। କ୍ଲିୟର? ନେକ୍ସଟ, भले ही दुनिया उसके विचारों को गलत बताए, लेकिन वह अपनी सोच पर भरोसा रखना सीखे। ଏଠି ଗୋଟେ ଜିନିଷ କହିଲେ ଯେ ଭଲେ ହିଁ ଦୁନିଆଟି ଯାକ ତାକୁ ଖରାପ ଭୁଲ ବୋଲି କୁହନ୍ତୁ, ସେ ଯୋଉ ଗୋଟେ ଡିସିସନ ନେଇଛି ସେ ଡିସିସନଟାକୁ ହୁଏତ ଦୁନିଆଟି ଯାକ ଭୁଲ କୁହନ୍ତୁ। ସାହି ପଡ଼ିଶା ତମେ ଦେଖିଥିବ, ଗୋଟେ ପିଲା ଯଦି କିଛି ନୂଆ ଜିନିଷ କରିବା ପାଇଁ ଚାହୁଁଛି, ତାହେଲେ ସାହି ପଡ଼ିଶା ସବୁ ସେମାନେ ଟାହି ଟାପରା କରିବେ, ଏ କ'ଣ କରୁଛି, ସେ କ'ଣ କରୁଛି। ଇଭେନ୍ ମୋ ସହିତ ବି ହେଇଛି। ମୁଁ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କଲି ତ ଟାହି ଟାପରା କିଏ କରିନାହାନ୍ତି, ବଟ୍ ସମସ୍ତେ ଗୋଟେ ଏମିତିକା ନଜରରେ ଦେଖିବେ, କ'ଣ କରୁଛି ଇଏ, ବାଲୁ ବାଲୁ ହେଉଛି, ଏକୁଟିଆ କବାଟ ଦେଇକି ଏଗୁଡ଼ା ସବୁ କରୁଛି, କ'ଣ ସେ କରୁଛି କ'ଣ ନାହିଁ, ଏ ଗୋଟେ ପ୍ରକାର। ଇଭେନ୍ ମୁଁ ବି ବେଳେବେଳେ ଭାବିଦିଏ ଯେ ମୁଁ କ'ଣ କରୁଛି ଆକ୍ଚୁଆଲି, ଏଟାରେ କ'ଣ ହବ କ'ଣ ନାହିଁ, ଏମିତି ଭାବିଦିଏ, ଠିକ୍ ଅଛି ନା? ତ ଏମିତିକା ଭାବନା ଆସିଥିବ। ତମେମାନେ ମଧ୍ୟ ଯଦି କିଛି ଗୋଟେ ନୂଆ କରିବା ପାଇଁ ଯାଉଛ, ତାହେଲେ ସେତେବେଳେ ତମକୁ ଦୁନିଆଟି ଯାକ ଲୋକ କ'ଣ କରିବେ, ତମକୁ ଭୁଲ ବୋଲି କହିବେ, ଏଇଟା ଭୁଲ ଜିନିଷ, ଏଠି ଲାଗେ ନା, ଏଇଟା ହବନି, କିଛି ଫାଇଦା ନାହିଁ, ପାଠ ପଢ଼େ, ଏମିତି ସେମିତି ସବୁ କହିବେ, ଠିକ୍ ଅଛି। କିନ୍ତୁ ଏଠି ସେ କହିଛନ୍ତି ଯେ ଦୁନିଆ ହୁଏତ ତାକୁ ଭୁଲ ବୋଲି କହୁ, ପୁରା ଦୁନିଆ ଯାକ ଭୁଲ ବୋଲି କହୁ, ଲେକିନ वह अपनी सोच पर भरोसा रखना सीखे। ତାକୁ ଏତିକି ଶିଖାନ୍ତୁ ଯେ ସିଏ ନିଜେ ଯୋଉ ଜିନିଷ ଡିସିସନଟା ନେଇଛି ସେଇଟା ଉପରେ ଭରସା ରଖୁ, ସେଇଟା ନିହାତି ଭାବେ ଆଗକୁ ଯାଇକି ସଫଳ ହବ, ସେଇ ଜିନିଷଟା ସିଏ ଭାବୁ, ବୁଝିପାରିଲ ନା? ଏଇ ଜିନିଷଟା ସେ କହିଥିଲେ। ତାପରେ ନେକ୍ସଟ କହୁଛନ୍ତି କ'ଣ ना, उसे विनम्रों के साथ विनम्रता और सख्त इंसानों के साथ सख्ती करना सिखाइए। ଏଠି ଦେଖ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଯେ ଆମେ ଯଦି କହିବା ଯେ ଖାଲି ଭଲ ହେଇଗଲେ ହୁଅନି, ପାଠ ସହିତ ସାଠ ବି ନିହାତି ଆବଶ୍ୟକ। ଯଦି ତମେ ଆଜିକା ଡେଟ୍ରେ ଏତେ ସିଧା ସାଧା ହେଇଯାଉଛ ନା, ତମକୁ ଲୋକ ପୁରା ଚକୁଡ଼ିକି ପଳେଇବେ, ଠିକ ଅଛି। ତେଣୁ ପାଠ ସହିତ ସାଠ ମଧ୍ୟ କିଛି ଥିବା ଦରକାର, କିନ୍ତୁ ଏତିକି ଜିନିଷ ଧ୍ୟାନ ଦେବେ କୋଉ ଜାଗାରେ କୋଉଟାକୁ ପ୍ରୟୋଗ କରିବେ। ସେଇ ଜିନିଷଟା ସିଏ କହିଛନ୍ତି ଯେ ତାକୁ ଏତିକି ଶିଖାନ୍ତୁ ଯେ ଯିଏ ତାକୁ ଯେମିତି କ'ଣ ବ୍ୟବହାର କରିବ, ତାକୁ ସିଏ ସେମିତି ବ୍ୟବହାର କରୁ। ବିନମ୍ର ଲୋକମାନଙ୍କ ସହିତ ବିନମ୍ର ଭାବରେ କଥା ହଉ। सख्त इंसानों के साथ सख्ती से पेश आना चाहिए, ଠିକ ଅଛି ନା? ଯିଏ ଖରାପ ଇନସାନ ତାକୁ ଖରାପ ବାଟରେ ନୁହଁ ତ ମୁଁ କହିବି ଖରାପରେ ନୁହଁ, ବଟ୍ ତା ହିସାବରେ ତାକୁ ବୁଝେଇବା ଦରକାର। ଯଦି ଗୋଟେ ଜଣେ ତମକୁ ଗାଳି ଗୁଲଜ କରୁଛି, ତମେ ସେଇଠି ତାକୁ ହଁ ବାପ ହଁ ଏମିତି କହିବ, ତାହେଲେ ସେଇଠି ତମେ ହାରିଯିବ। ତେଣୁ ବିନମ୍ର ସହିତ ବିନମ୍ର ଆଉ सख्त इंसान के साथ सख्त से पेश आना सिखाइए ବୋଲି କହିଲେ। उसे इतनी ताकत दीजिए कि वह लकीर का फकीर होकर भीड़ के साथ ना चल पड़े। ତାପରେ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ କହିଛନ୍ତି ଯେ ତାକୁ ଏତେ ଶକ୍ତି ଦିଅନ୍ତୁ, ଏତିକି ଟିକେ ଶକ୍ତି ଦିଅନ୍ତୁ ଯାହା ସାହାଯ୍ୟରେ ସିଏ ଲକୀର କା ଫକୀର, ଲକୀର କା ଫକୀର କହିଲେ କ'ଣ? ଭାଗ୍ୟ ରେଖା। ହଁ, ମୋ ଭାଗ୍ୟ, ପିଲାମାନେ କହନ୍ତିନି ମୋ ଭାଗ୍ୟରେ ତ ଥିଲା ଏମିତି ହବାକୁ, ମୋ ଭାଗ୍ୟରେ ଥିଲା ଚାକିରି ମିଳିବନି, ମୋ ଭାଗ୍ୟରେ ଥିଲା ଦଶମ ଫେଲ୍ ହେବାକୁ, ମୁଁ ଫେଲ୍ ହେଇଗଲି, ନାଇଁ କି? ଏସବୁ ଗୁଡ଼ାକ ପିଲେ ବହୁତ ବିଲକୁଲ ଭୁଲ ଜିନିଷ ଗୁଡ଼ାକ। ଯିଏ ବି ତମ ମୁଣ୍ଡରେ ଏଇ ଭାଗ୍ୟ ଜିନିଷଟା ମାରିଛି ନା, ବହୁତ ଖରାପ ଜିନିଷଟା ମାରିଛି। ଏଟାକୁ କାଢ଼ିକି ଫୋପାଡ଼ି ଦିଅ ଏବେଠୁ। ଆଉ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ରହିବ, ଯୋଉ ଦେଖିବ ଆମ ଓଡ଼ିଶାରେ ପ୍ରାୟତଃ ଏଇଟା ହେଇଥାଏ ଯେ ପିଲାଟି ଯଦି କ'ଣ ହେଉଛି ଖଡ଼ି ପକାଇବା ପଳାଅ, ବ୍ରାହ୍ମଣକୁ ପଚାରି ଦିଅ, କିଏ ଗୋଟେ କହୁଛି ଯୋଗୀଟେ, ତାକୁ ପଚାରି ଦିଅ ଯେ ଆମର ଆଗକୁ କ'ଣ ହବ, କ'ଣ ଗ୍ରହ ଚାଲିଛି, ଦଶା ଚାଲିଛି। ଆରେ ଏଗୁଡ଼ାକ କ'ଣ ତମକୁ ମିଳିବ କ'ଣ? ଯଦି ବି ସିଏ କହିଦିଏ ତମର ଭବିଷ୍ୟତ ଠିକରେ କହିଦିଏ, ତଥାପି ତମେ ଚେଞ୍ଜ କରିପାରିବନି ନା। ତ ଏମିତି ପ୍ରୟାସ କର ଯେ ଭବିଷ୍ୟତରେ ଭଲ ହେବା ପାଇଁ ଏବେଠୁ ତମେ ଟ୍ରାଏ କର। କାହିଁକି ଜାଣିଲେ ଟ୍ରାଏ କରିବ, ନ ଜାଣିକି ଟ୍ରାଏ କରିବ। ଜଣେ କହିଲେ ତମେ ସେଇ ଜିନିଷଟା କରିବ କି? ନ କହୁଣୁ ତମେ କରୁନ, ବୁଝିପାରିଲ ନା ନାଇଁ? ତେଣୁ କୋଉଠୁ ଜାଣିବା ପାଇଁ ଟ୍ରାଏ କର ନା ଭବିଷ୍ୟତ ବିଷୟରେ, ବା କାହାକୁ ଏମିତି ଯାଇକି ଫାଲତୁରେ ପଇସା ସାରିକି ପଚାରେନି, ଠିକ ଅଛି। ତ ଲକୀର କେ ଫକୀର କହିଲେ ଭାଗ୍ୟରେଖା ସହିତ ଦୌଡ଼ିବ, ମାନେ 100 ଲୋକ ଯାଉଛନ୍ତି। ଏବେ ତମେ ଦେଖିବ ଦଶମ ସରିଲା ପରେ ସବୁ କେତେ ପିଲା ରହନ୍ତି କ'ଣ ଯେ 10, ଆମେ 8 ଜଣ ପଢ଼ୁଥିଲୁ, 7 ଜଣ ଆର୍ଟ୍ସ ନେଇଗଲେଣି, ଆଉ ମୁଁ କ'ଣ ଏକୁଟିଆ ସାଇନ୍ସ ନେବି ନା କ'ଣ, ମୁଁ ହେଲେ ଆର୍ଟ୍ସ ନେଇଯାଉଛି। କିଛି କହିବେ 7 ଜଣ ସାଇନ୍ସ ନେଇଗଲେଣି, ମୁଁ ଏକୁଟିଆ ଆର୍ଟ୍ସ ନେବି ନା କ'ଣ, ମୁଁ ବି ଆର୍ଟ୍ସ ନେଇଯାଉଛି। ଆରେ ଭାଇ, ତୋତେ ଯୋଉଟା ଭଲ ଲାଗୁଛି, ତୋତେ ଯୋଉଟା, ତୁ ଯୋଉଟାକୁ ଆଗକୁ କ୍ୟାରିୟର କରିବୁ, ତୋର ଲକ୍ଷ୍ୟ କୋଉଟା? ତ 10 ଜଣ ଥିବେ, 10 ଜଣଙ୍କର ଅଲଗା ଅଲଗା ଲକ୍ଷ୍ୟ ଥିବ। କାହାର କିଏ ପୋଲିସ ହେବାକୁ ଚାହୁଁଥିବ, କିଏ IAS ହେବାକୁ ଚାହୁଁଥିବ, କିଏ IPS ହେବାକୁ ଚାହୁଁଥିବ। ତ ତା ହିସାବରେ ସିଏ ଯିବ ନା ନାହିଁ? ସେଇ ହିସାବରେ ଯେ ଭାଗ୍ୟରେଖା ଉପରେ ବିଶ୍ୱାସ କର ନା, ଭିଡ଼ ଭିତରେ ଚାଲ ନା, ନିଜର ଗୋଟେ ରାସ୍ତା ତିଆରି କର, ନିଜ ହିସାବରେ ଚାଲ, ନିଜର ଡିସିସନ ନିଜେ ନିଅ, ଠିକ ଅଛି ନା? ଏଇ କଥା ସେ କହିଥିଲେ। ତାପରେ ନେକ୍ସଟ, उसे सिखाइए कि वह सबकी बातें सुने, लेकिन उन्हें सच की कसौटी पर कसे और केवल सही चीजों की ही मंजूर करे। ଏମିତି ଗୋଟେ କହାବତ ଅଛି, सुनो सबकी करो खुद की। ଅର୍ଥାତ୍ ଏଠି ସେଇ ଜିନିଷ କହିଲେ କବି ଯେ ତାକୁ ଏତିକି ଜିନିଷ ବୁଝାଅ ଯେ ସିଏ ସମସ୍ତଙ୍କର କଥା ଶୁଣୁ, ସମସ୍ତେ ଯାହା କହୁଛନ୍ତି ସଜେସନ କିଛି ଖରାପ ନୁହଁ, କେହି ବି ଖରାପ କୁହନ୍ତିନି, କେହି ଖରାପ କହିଲେ ମଧ୍ୟ ତମର ଭଲ ପାଇଁ କୁହନ୍ତି। କାହିଁକିନା ତମେ ସେଇଠୁ 10 ଲୋକଠୁ 10ଟା କଥା ଶୁଣିଲ ମାନେ ତମେ ଆକ୍ଚୁଆଲି କୋଉଟା ଭଲ କୋଉଟା ଖରାପ ନିଜେ ଚିନ୍ତା କର। ଚିନ୍ତା କଲେ ସେଇ 10ଟା କଥାକୁ ତମେ ତଉଲିବ ଏପଟ ସେପଟ ରଖିକି, ତମକୁ ଯୋଉଟା ଭଲ ଲାଗିବ। ଇଭେନ୍ 10ଟି ଯାକ ଯଦି ଭଲ ଲାଗୁନି, ନିଜର ଗୋଟେ ରାୟ ଅଛି, ନିଜ ହିସାବରେ ଚାଲ, ଠିକ ଅଛି ନା? ସୁନ ସବକି, ସମସ୍ତେ ଯାହା କହୁଛନ୍ତି ଶୁଣ, କରୋ ଖୁଦ କି, ନିଜର ଇଚ୍ଛା ହିସାବରେ ନିଜର ଯୋଉ ରହୁଛି ଗୋଟେ ଥଟ୍ ଆସିଯିବ ନା ନିଜ ପାଇଁ ମଧ୍ୟ ଯେ ନାଇଁ ମୋର ରାୟ କ'ଣ, 10 ଜଣ ଏମିତି କହିଲେ ୟା ବିଷୟରେ ମୁଁ କ'ଣ କହୁଛି, ମୁଁ କ'ଣ କରିବା ଉଚିତ, ସେଇ ଜିନିଷଟା ହେଉଛି ତମର ବେଷ୍ଟ। ଯୋଉଟା ବାହାରିଲା ନା ଅନ୍ତରାତ୍ମାରୁ ସେଇଟା ହେଉଛି ବେଷ୍ଟ। ସେଇ ହିସାବରେ କର, ଭଲ କୋଉଟା ଖରାପ କୋଉଟା ଭାବି ଚିନ୍ତିକିରି କାମଟା କର ବୋଲି କୁହାହଉଛି, ଠିକ ଅଛି ନା? ନେକ୍ସଟ ଯିବା। उसे सिखाइए कि कैसे दुख में भी हंसा जाता है, कि आंसू अगर बहे तो उसमें कोई शर्म नहीं। ଏଠି ଆଉଥରେ କହୁଛନ୍ତି ତାଙ୍କ ଶିକ୍ଷକକୁ ଯେ ତାକୁ ଶିଖାନ୍ତୁ, ତାକୁ ଏତିକି ଜିନିଷ ଶିଖାନ୍ତୁ ଯେ ଦୁଃଖରେ ମଧ୍ୟ କେମିତି ହସ ଆସିପାରିବ ବା ହସି ପାରିବା ଆମେ, ଠିକ ଅଛି ନା? ଆଉ ଯଦି ଆସୁ ଅଗର ବହେ, ଯଦି ଦୁଃଖରେ ବି ଆମର ଆଖିରୁ ଲୁହ ବାହାରୁଛି, ତ ସେଥିରେ ସରମ କରିବା ଉଚିତ ନୁହଁ, ସେଥିରେ ଶର୍ମ ନେଇ ଆନା ଚାହିଏ ନା କି, ମାନେ ସେଥିରେ ଆମକୁ କାହାକୁ ଲୁକେଇକିରି କାହିଁକି ଆମେ କାନ୍ଦିବା? ଆମର ଫିଲିଂ, ଆମକୁ କାନ୍ଦ ଆସୁଛି ରିଅଲି ଆମେ କାନ୍ଦିବା। 100 ଲୋକ ଦେଖନ୍ତୁ, 1000 ଲୋକ ଦେଖନ୍ତୁ, ଯିଏ ଦେଖୁଛି ଦେଖୁ, ଆମକୁ କାନ୍ଦ ଆସୁଛି ମାନେ ଆମେ କାନ୍ଦିବା, ଏଥିରେ ଶର୍ମ ନାହିଁ ନା ନାଇଁ? ତେଣୁ ଦୁଃଖରେ ମଧ୍ୟ ହସିବାର ଶିଖାନ୍ତୁ। ଆଉ ଯଦି କାନ୍ଦୁଛି, ଆଖିରୁ ଲୁହ ବହୁଛି, ତାହେଲେ ତ ସେଥିରେ ଶର୍ମ କରିବା ଉଚିତ ନୁହଁ, ଲୁହ ବୋହିବା ଦରକାର। ନେକ୍ସଟ, उसे सिखाइए कि सनकी लोगों के झिड़क दे और बहुत मीठी मीठी बातों से सावधान रहे। କହିଲେ କ'ଣ ଯେ ତାକୁ ଶିଖାନ୍ତୁ, ତାକୁ ଶିଖାନ୍ତୁ ଯେ ସନକି ଲୋକ, ସନକି କହିଲେ ପିଲେ କ'ଣ? ସନକି କହିଲେ ହେଉଛି ତମର ଯୋଉ ଡାଉଟ୍ କରୁଥିବେ, ଟିକେ ଟିକେ କଥାରେ ଡାଉଟ୍ କରୁଥିବେ, ଯୋଉମାନେ କି କ'ଣ, ହଁ ସେଇଭଳିଆ ଡାଉଟ୍ କରୁଥିବେ ଲୋକମାନେ, ସନକି, ଠିକ ଅଛି। ତ ଟିକେ ଟିକେ କଥାରେ ଡାଉଟ୍ କରୁଥିବେ, ଟିକେ ଟିକେ କଥାରେ ତମକୁ ଇଏ କହୁଥିବେ, ତ ସେମାନଙ୍କଠୁ ଟିକେ ଦୂରେଇକି ରହୁ। ତାକୁ ଏଇଟା ଶିଖାନ୍ତୁ, ସେମାନଙ୍କଠୁ ଯେତେ ଇଚ୍ଛା ପାରିବ ଦୂରେଇକି ରହୁ। ଆଉ ବହୁତ ମିଠି ମିଠି ବାତ ସେ ସାବଧାନ ରହେ। ଆଉ ଯିଏ ମିଠା ମିଠା କଥା କୁହେ ନା, ସିଏ ତମକୁ ଅଧିକ କ'ଣ କରେ ଜାଣିଦେଇଥିବ ତମେ। ଯିଏ ମିଠା ମିଠା କଥା କହୁଛି ବହୁତ ବାପ ଧନ ଏଇଆ ସେୟା, ଠିକ ଅଛି, ତାଠୁ ପିଲେ ଟିକେ ଦୂରେଇକି ରହିବ। ମୁଁ ଏବେ କହୁନି, ଆଗରୁ ପ୍ରମାଣିତ, ଏବେ ମଧ୍ୟ ପ୍ରମାଣିତ, ଆଗକୁ ମଧ୍ୟ ଚାଲିବ। ଯିଏ ତମକୁ ବେଶୀ ମିଠା ମିଠା କଥା କହିବ, ଯୋଉ କହୁନାହାନ୍ତି ଅତିଭକ୍ତି ଚୋରର ଲକ୍ଷଣ, ଠିକ ସେଇଆ, ଠିକ ଅଛି, ତାଙ୍କଠୁ ଟିକେ ସାବଧାନ ରହିବ। अपनी ताकत और दिमाग की ऊंची कीमत तो लगाए, लेकिन अपने दिल और आत्मा का सौदा ना करे। ସେ କହିଲେ କ'ଣ ନା ନିଜର ତାକତ ଆଉ ଦିମାଗର ଉଚି କିମତ ତ ଲଗାଏ। ଅର୍ଥାତ୍ କ'ଣ ଦେଖ, ନିଜର ଯୋଉ ତାକତ ଅଛି, ତାକତ କହିଲେ କ'ଣ ନା ତମେ କହିପାରିବ ତମେ ଗୋଟେ କାମଟେ କରୁଛ, ଧନ୍ୟ କାହାର ଗୋଟେ ଘର କାମକୁ ତମେ ଗଲ, ସେଠି ତାର କିଛି ମୁହାଁମୁହିଁ କଲ ବା ତାର କିଛି କାମ କରିଦେଲ, ତାହେଲେ ସେଠି କ'ଣ ମାଳିଆ କରିବ ନା କ'ଣ? ନିଜର ଶକ୍ତି ଖର୍ଚ୍ଚ କଲ ମାନେ ତାର ଗୋଟେ କିମତ ଲଗାଇବାର ଅଛି ଯେ ମୋତେ 200 ଟଙ୍କା କି 300 ଟଙ୍କା ଏ କାମ ପାଇଁ ଦରକାର। ସେଭଳିଆ ଦିମାଗର କହିଲେ କ'ଣ, ଧରିନିଅ ମୁଁ ତମମାନଙ୍କୁ ପାଠ ପଢ଼ଉଛି, ତାମାନେ କ'ଣ ମୋତେ କିଛି ଏଥିରୁ ପାରିଶ୍ରମିକ ମିଳୁଛି ନା ନାହିଁ? ମିଳୁଥିବାରୁ ତ ମୁଁ ପଢ଼ଉଛି ନା। ତ କୌଣସି ଜିନିଷ ଫ୍ରିରେ କଲେ ତାର ଭ୍ୟାଲୁ ନାହିଁ ପିଲେ, ତ ଫ୍ରିରେ କରିବନି, ଠିକ ଅଛି ନା? ହୁଏତ ତମକୁ ମୁଁ ଫ୍ରିରେ ଦଉଛି, ବଟ୍ ମୋତେ ଭ୍ୟାଲୁ ମିଳୁଛି, ୟୁଟ୍ୟୁବ୍ ମୋତେ ପଇସା ଦଉଛି, ଠିକ ଅଛି, ସେଥିପାଇଁ ମୁଁ ଲାଗିଛି, ଠିକ ଅଛି ନା? ଯଦି ବି ଫ୍ରିରେ କରିଥାନ୍ତି ହୁଏତ ମୁଁ 10 ଦିନ ପରେ ମୁଁ ଡିମୋଟିଭେଟ୍ ହେଇଯାଇଥାନ୍ତି, ନା ମୋତେ କିଛି ମିଳୁନି, ମୁଁ କ'ଣ ପାଇଁ ଏଥିରେ ଲାଗିବି, କାହିଁକି ମୋର ଟାଇମ୍ ଖର୍ଚ୍ଚ କରିବି, ନା କି? ସେଇଭଳିଆ ସେ କହୁଛନ୍ତି କ'ଣ, ଦିମାଗ ଆଉ କିମତ କ'ଣ ତାକତର କିମତ ଲଗେଇବ, ଉଚ୍ଚ କିମତ ଲଗେଇବ, ଯେତିକି ପାରିବ ସେତିକି ମ୍ୟାକ୍ସିମମ୍ କିମତ କରିବ, ଲେକିନ अपने दिल और आत्मा का सौदा न करे। ଅର୍ଥାତ୍ କ'ଣ, ଧନ୍ୟ ମୁଁ ଗୋଟେ ଟିଚର ହିସାବରେ ମୁଁ ଗୋଟେ ଗରିବ ପିଲାଟେ ଯାହାର କି ଟଙ୍କାଟେ ଖାଇବା ପାଇଁ ମଧ୍ୟ ନାହିଁ, ମୁଁ ତାକୁ କହିବି ନାହିଁ ତୁ 100 ଟଙ୍କା ଦେଲେ ଏକା ମୋ ପାଖରେ ପାଠ ପଢ଼ିବୁ। ଏଇଟା ହେଉଛି କ'ଣ ନା ମୋର ଆତ୍ମାର ସଉଦା ମୁଁ କରୁଛି, ମୋର ଯେଉଁ ମଣିଷ ପଣିଆର ମୁଁ ସଉଦା କରୁଛି, ସେଇଟା ନ କରିବା ପାଇଁ ଏଠି କୁହାଯାଇଛି। ବୁଝିପାରିଲା ନା? ତାପରେ उसे सिखाइए कि अगर उसे लगता है कि वह सही है तो सामने खड़ी हुई चीखती भीड़ को अनुसार अनसुना कर दे। ସେ ତାକୁ ଶିଖାନ୍ତୁ ଯେ ଯଦି ସେ ଠିକ୍ ଅଛି ତାହେଲେ ତାକୁ ହଜାର ଲୋକ ହଜାର କଥା କୁହନ୍ତୁ, ସେ ସବୁକୁ ସେ କ'ଣ ଅନଶୁନା କରିଦଉ, ସେ ସବୁକୁ ନ ଶୁଣୁ, ଠିକ୍ ଅଛି। ନିଜେ ଯଦି ଠିକ୍ ଅଛି ତାହେଲେ ଦୁନିଆ ଠିକ୍ ଅଛି, ଆଉ ନିଜେ ଠିକ୍ ଥାଇକି ହଜାର ଲୋକ ହଜାର କଥା କହିଲେ ମଧ୍ୟ କିଛି ତାକୁ ଫରକ ନ ପଡ଼ୁ, ସେଇ କଥାଟା ତାକୁ ଶିଖାନ୍ତୁ। उनके साथ नरमी से पेश आइए, उसके साथ नरमी से पेश आइए, लेकिन हमेशा गले से लगाकर मत रखिए, क्योंकि आग में तपकर ही लोहा फौलाद बनता है। ଲାଷ୍ଟରେ କହିଛନ୍ତି ଯେ ତା ସହିତ ନରମ ସେ ପେଶ ଆଇଏ, ଅର୍ଥାତ୍ ତାକୁ କ'ଣ ଧୀର ସ୍ଥିର ଭାବରେ ବୁଝାନ୍ତୁ, ତାକୁ ଭଲ ପାଇବାର ସହ ବୁଝାନ୍ତୁ, କିନ୍ତୁ ଏମିତି କରିଦିଅନ୍ତୁନି ଯେ ସବୁବେଳେ ତାକୁ ଗଲେ ସେ ଲଗାକର ମତ ରଖିଏ, ସବୁବେଳେ ତାକୁ ଏତେ ଆଶ୍ୱାସନା ଦେଇ ଦିଅନ୍ତୁନି ଯେ ସିଏ ପୁରା ବିଗିଡ଼ିଯିବ। କାହିଁକି ନା ଲୁହାଟା ସବୁବେଳେ କ'ଣ ଆଗ ମେ ତପକର ମାନେ ନିଆଁରେ ପୋଡ଼ିଲେ ହିଁ ଯାଇକିରି ସେ ଫଲାଦ ହେଉଛି, ହେଲା କି? ଲୁହାଟାକୁ ନିଆଁରେ ପୋଡ଼ିଲେ ହିଁ ଆମେ ଧାରୁଆ ଅସ୍ତ୍ରରେ ପରିଣତ କରିପାରୁଛନ୍ତି। ସେଥିପାଇଁ ତାକୁ ଧୀର ସ୍ଥିର ଭାବରେ ବୁଝାନ୍ତୁ, କିନ୍ତୁ ତାକୁ ଏତେ ଧୀର ସ୍ଥିର ଭାବରେ ବୁଝାନ୍ତୁନି ବା ଏତେ ପ୍ରେମ କରିଦିଅନ୍ତୁନି ଯେ ସିଏ ଆଗକୁ ଆଉ କିଛି କରିପାରିବ ନାହିଁ। ବୁଝା ପଡ଼ିଲା ପିଲେ? ବହୁତ ବଢ଼ିଆ ପାଠଟିଏ। ନେକ୍ସଟ ଆସିଲା, उसे इतना बहादुर बनाइए कि वह आवाज उठा सके, इतना धैर्यवान बनाइए कि बहादुरी दिखा सके। ଏଠି କ'ଣ ହେଲା ନା ତାକୁ ଏତେ ବାହାଦୁର କରନ୍ତୁ, ଏତେ ଶକ୍ତିଶାଳୀ କରନ୍ତୁ ବା ଏତେ କରେଜିୟସ୍ କରନ୍ତୁ ଯେ ସେ କ'ଣ ଆୱାଜ ଉଠା ସକେ। କିଛି ଗୋଟେ ଭୁଲ ହେଉଛି ମାନେ ତା ବିରୋଧରେ ସେ କହିପାରିବ, ଚାହେ ହଜାର ଲୋକ ଥାନ୍ତୁ, 1500 ଲୋକ ଥାନ୍ତୁ, ଯିଏ ବି ଥାନ୍ତୁ, ସେ ତା ବିଷୟରେ ଆୱାଜ ଉଠେଇ ପାରିବ, ମାନେ ତା ବିରୋଧରେ କହିପାରିବ। ଯଦି ଗୋଟେ ଭୁଲ ଜିନିଷ ହେଉଛି ତା ବିରୋଧରେ ସେ କହିପାରିବ। ତାକୁ ଏତେ ଧୈର୍ଯ୍ୟବାନ ବନାନ୍ତୁ ସେ ତାର ବାହାଦୁରୀ ଦେଖେଇ ପାରିବ। ତାକୁ ଧୈର୍ଯ୍ୟ ଦିଅନ୍ତୁ ଯେ ହଠାତ୍ ସେ କୋଉଠି ରାଗିଯିବନି, ହଠାତ୍ କାହା ତୁଲେ ମାଡ଼ଗୋଳ ଲାଗିଯିବନି, ଏ ଟାଇପ୍ର ନ ହଉ। ଧୈର୍ଯ୍ୟ ନିହାତି ଭାବେ ଦରକାର, ଧୈର୍ଯ୍ୟ ହରା ନ ହେଇପଡ଼ୁ। उसे खुद में भरोसा करना सिखाइए ताकि वह इंसानियत में भरोसा रख सके। ତାକୁ ନିଜ ଉପରେ ନିଜକୁ ଭରସା କରିବା ଶିଖାନ୍ତୁ, ଠିକ ଅଛି। ଖୁଦ ମେ ନିଜକୁ ନିଜେ ଭରସା କରିବା ଶିଖାନ୍ତୁ, ଯାହାଦ୍ୱାରା କ'ଣ ହବ, ଯଦି ସେ ନିଜକୁ ନିଜେ ଭରସା କରିବ ତାହେଲେ ସିଏ ଇନସାନିୟତ ମେ ଭରସା ରଖ ସକେ, ଯେ ଦୁନିଆରେ ଏବେ ମଧ୍ୟ ମଣିଷ ପଣିଆ ଅଛି, ସେଇ ମଣିଷ ପଣିଆ ଉପରେ ତାର ଭରସା ରହିପାରିବ। ଯିଏ ନିଜ ଉପରେ ନିଜେ ଭରସା କରୁନି ସେ ଅନ୍ୟକୁ କ'ଣ ଭରସା କରିବ, ନାଇଁ କି? ସେଭଳିଆ मेरे उम्मीद ढेर सारे है, देखते हैं कि आप क्या कर सकते हैं। ତ ଏଠି ଲେଖକ କହୁଛନ୍ତି ଯେ ମୁଁ ତ ଆପଣଙ୍କଠୁ ବହୁତ ସାରା ଜିନିଷ ଚାହୁଁଛି, କିନ୍ତୁ ଦେଖିବା ଆପଣ ଏ ଭିତରୁ କେତେଟା ଜିନିଷ କରିପାରୁଛନ୍ତି, ଆପଣ କ'ଣ କରୁଛନ୍ତି ଦେଖିବା। ଆଉ ମେରା ବେଟା ଏକ ଆଚ୍ଛା ବଚ୍ଚା ହେ। ଶେଷରେ କହିଛନ୍ତି ଯେ ମୋ ପୁଅ ହେଉଛି ଗୋଟେ ବହୁତ ଭଲ ପିଲା, ତାକୁ ଆପଣ ଏଇସବୁ ଗାଇଡେନ୍ସ ଦେବେ, ନିହାତି ଭାବେ ସିଏ ଭଲ ହେଇକି ଆଗକୁ ବଢ଼ିପାରିବ। ଠିକ୍ ଅଛି ନା ପିଲେ? ତ ଇଏ ଥିଲା ତମର କ'ଣ ବହୁତ ବଢ଼ିଆ ଶିଖିବା ଜିନିଷ ଗୁଡ଼ାକ ଆମର ଆଇରେ ଥିଲା, ଯେଉଁଟା ଆମେ ଶିଖିଲେ। ଠିକ୍ ଅଛି ନା? ତ ଆଶା କରୁଛି ଆଜିର ଏଇ ପାଠଟି ନିହାତି ଭାବେ ତୁମମାନଙ୍କୁ ଭଲ ଲାଗିଥିବ। ସୁନ୍ଦର ପାଠଟିଏ, ବହୁତ ଜିନିଷ ଶିଖିବାର ମିଳିଲା। ଆଉ ଯଦି ସେମିତି ହେଇଛି ତାହେଲେ ନିହାତି ଭାବେ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ନୋଟିଫିକେସନକୁ ଅନ୍ କରିନେବେ। ଠିକ୍ ଅଛି? ତା ଛଡ଼ା ଏଇ ଯେଉଁ ରହିଛି ଆମର କୋଶ୍ଚିନ୍ ଆନ୍ସର୍, କୋଶ୍ଚିନ୍ ଆନ୍ସର୍କୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିନେବା। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ। ଆଉ କୋଶ୍ଚିନ୍ ଆନ୍ସର୍ର PDF ମଧ୍ୟ ମୁଁ ଦେଇଦେବି, ଆମର ଷ୍ଟଡି ନୋଟ୍ସ ଆପ୍ର ଅଛି, ଷ୍ଟଡି ନୋଟ୍ସ ଆପ୍, ସେଇଠି ମୁଁ ପ୍ରୋଭାଇଡ଼ କରିଦେବି କୋଶ୍ଚିନ୍ ଆନ୍ସର୍ର PDF, ବ୍ୟସ୍ତ ହେବାର କିଛି ନାହିଁ। ଠିକ୍ ଅଛି? ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ମିଶିବା। ଧନ୍ୟବାଦ।